ବିଶେଷ ରାଜ୍ୟର ମାନ୍ୟତା ନାଁରେ ଜାମ୍ମୁ-କାଶ୍ମୀରବାସୀଙ୍କ ହକ୍ ଛଡ଼ାଇ ନିଆଯାଇଛି। ତିନି ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି ଜାମ୍ମୁ-କାଶ୍ମୀର ବାସିନ୍ଦା। ରାଜ୍ୟ ସରକାରଙ୍କ ପାଖରେ ରହିଥିବା ନିଯୁକ୍ତି, ଜମି ବିକ୍ରି ଓ ସମାନତାର ଅଧିକାର ଛଡ଼ାଇ ନିଆଯାଇଛି। ଜାମ୍ମୁ-କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦକୁ ନେଇ କଡ଼ା ଟିପ୍ପଣୀ ରଖିଛନ୍ତି ପ୍ରଧାନ ବିଚାରପତି ଡି ଓ୍ବାଇ ଚନ୍ଦ୍ରଚୂଡ଼। ଧାରା ୩୭୦ ଜାମ୍ମୁ-କାଶ୍ମୀର ପ୍ରଗତିରେ ବାଧା ସୃଷ୍ଟି କରୁଥିବା ନେଇ ସଲିସିଟର ଜେନେରାଲ ତୁଷାର ମେହତା ଯୁକ୍ତି ରଖିବା ପରେ ସ୍ଥାନୀୟ ଲୋକଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା ସିଜେଆଇ କହିଛନ୍ତି। ଧାରା ୩୫A ହଟାଯିବା ପରେ ଜାମ୍ମୁ-କାଶ୍ମୀରରେ ନିବେଶ ଆସିବା ଆରମ୍ଭ ହୋଇଛି। ପର୍ଯ୍ୟଟନ କ୍ଷେତ୍ରରେ ବି ଉନ୍ନତି ଘଟିଛି। ନୂଆ ହୋଟେଲ ଖୋଲିଛି, ରୋଜଗାର ବଢ଼ିଛି। ଧାରା ୩୫୬ ଅନୁସାରେ ରାଷ୍ଟ୍ରପତି ଶାସନର ଅଧିକତମ କାର୍ଯ୍ୟକାଳ ୩ ବର୍ଷ ରହିଥିବା ବେଳେ ଜାମ୍ମୁ-କାଶ୍ମୀରରେ ଏହି ସମୟ ଶେଷ ହୋଇସାରିଛି। ଏହା ସତ୍ତ୍ୱେ ରାଷ୍ଟ୍ରପତି ଶାସନ ଲାଗୁ କରାଯିବାକୁ ନେଇ ଆବେଦନକାରୀ ପ୍ରଶ୍ନ ଉଠାଇଥିଲା ବେଳେ ଆଜି ଶୁଣାଣିରେ କୋର୍ଟରେ ଶୁଣାଣି ଆରମ୍ଭ ହେବ।